ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭବାନୀପାଟଣା ସହରସ୍ଥିତ ସ୍ମାର୍ଟ ସପ୍ରେ ମହିଳାମାନଙ୍କୁ ନେଇ ଭବ୍ୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଶର୍ମିଷ୍ଠା ନାୟକଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ ଆୟୋଜନ ଏକ ସୁସ୍ଥ ବାତାବରଣରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସହରର ଶତାଧିକ ମହିଳା ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷୀ ଦାସ, ସମିତି ସଭ୍ୟା ଶ୍ରୀମତୀ କାଞ୍ଚନ ବାଗ, ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଅନିତା ବିଶ୍ୱାଳ, ବରିଷ୍ଠ ନେତ୍ରୀ ବାସନ୍ତୀ ନାନୀ, ବିଶିଷ୍ଟ ସମାଜସେବୀ ପଦ୍ମା ଶବର, ଶିକ୍ଷୟିତ୍ରୀ ରେଣା ରଣା, ରେଖା ରଣା, ଆଇନଜୀବୀ ପ୍ରତିମା ନାୟକ, ଶିକ୍ଷାବିତ୍ ଶିବାନୀ ବେହେରା ତଥା ଆଦରଣୀୟ ମାଉସୀ ଭଉଣୀ ଯୋଗଦାନ କରି ଏକ ଛୋଟ ପ୍ରୟାସକୁ ବହୁ ଗୁଣରେ ସଫଳ କରିଥିଲେ ଏବଂ ଶତାଧିକ ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ବିଭିନ୍ନ କଲେଜର ଛାତ୍ରୀ, ଦୋକାନରେ କାମ କରୁଥିବା ମହିଳାମାନେ ଏହି ଛୋଟ ପ୍ରୟାସରେ ଅବଦାନ ରଖିଥିଲେ। ମହିଳା ସବୁବେଳେ ଘରର ଚାରିକାନ୍ଥ ଭିତରେ ସୀମିତ ପ୍ରାୟତଃ ରହିଥାନ୍ତି। ଏତଦ୍ବ୍ୟତୀତ ସମାଜର ପ୍ରତ୍ୟେକ କାମରେ, ପ୍ରତ୍ୟେକ ମଣିଷର ସଫଳତାରେ ନାରୀର ଏକ ପ୍ରକାର ପ୍ରମୁଖ ଭୂମିକା ରହିଥାଏ ବୋଲି ଉପସ୍ଥିତ ଥିବା ମହିଳା ଏବଂ ବୁଦ୍ଧିଜୀବୀ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସବୁବେଳେ ସମ୍ମାନ କରିବା, ଆଦର କରିବା ଏବଂ ମହିଳା କେବଳ ଚାରିକାନ୍ଥ ଭିତରେ ସୀମିତ ନ ରହି ସମାଜର ଅନେକାଂଶ କାର୍ଯ୍ୟରେ ଯୋଗଦାନ କରି ନିଜର ସହ ଅନ୍ୟମାନଙ୍କୁ ସହଯୋଗ କରି ନିଜର ପରିଚୟ ଚିରସ୍ମରଣୀୟ ହୋଇପାରିବେ ବୋଲି ନିଜର ମତାମତ କରିଥିଲେ। ଉପସ୍ଥିତ ଥିବା ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ କେକ୍ କଟାଯାଇଥିଲା। ତୁମେ ଜଣେ ଚମତ୍କାର ମା, ଜଣେ ଅବିଶ୍ୱସନୀୟ ପତ୍ନୀ, ଜଣେ ଦୃଢ଼ ବ୍ୟକ୍ତି, ଜଣେ ଉଲ୍ଲେଖନୀୟ ଝିଅ। ମହିଳାମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସମାନତା ପାଇବାକୁ ଯୋଗ୍ୟ। ମହିଳାମାନେ ଅଗଣିତ ଉପାୟରେ ଆମ ଜୀବନକୁ ସମୃଦ୍ଧ କରନ୍ତି। ମହିଳା ଦିବସ ଆମକୁ ଆମ ଜୀବନରେ ମହିଳାମାନଙ୍କୁ ସମ୍ମାନ ଏବଂ ମୂଲ୍ୟ ଦେବା ପାଇଁ ମନେ ପକାଇଥାଏ। ଏହା ମହିଳାମାନଙ୍କ ପାଇଁ ସମାନ ସୁଯୋଗର ଗୁରୁତ୍ୱକୁ ଉଲ୍ଲେଖ କରେ। ପ୍ରସିଦ୍ଧ ମହିଳା ନେତ୍ରୀମାନଙ୍କୁ ସେମାନଙ୍କ ଅବଦାନ ପାଇଁ ମନେ ରଖାଯାଏ। ଏହି ଦିନ ଯୁବତୀମାନଙ୍କୁ ସେମାନଙ୍କର ସ୍ୱପ୍ନ ଅନୁସରଣ କରିବାକୁ ଉତ୍ସାହିତ କରେ ଏବଂ ଚମତ୍କାର ମହିଳାମାନଙ୍କୁ ସମ୍ମାନ କରେ, ଯେଉଁମାନେ ଅନୁବାଦ କରନ୍ତି ଏବଂ ଚତୁର ପରିବର୍ତ୍ତନ। ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଚିହ୍ନିବା, ପ୍ରଶଂସା କରିବା, କାର୍ଯ୍ୟ କରିବାର ଏକ ସୁଯୋଗ। ନୂତନରେ ନେତୃତ୍ୱ, ସକ୍ରିୟତା କିମ୍ବା ସୃଜନଶୀଳତା ମହିଳାମାନେ ପ୍ରତିବନ୍ଧକକୁ ଭାଙ୍ଗିବା ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଜିର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ ଜଣାଉଛି। ଆଜି ଆୟୋଜକ କରିଥିବା ଶ୍ରୀମତୀ ଶର୍ମିଷ୍ଠା ନାୟକଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଜଣେ ସମାଜସେବୀ, ବହୁତ ସ୍ନେହୀ ଆଉ ଆଜି ସମସ୍ତଙ୍କୁ ଏକଠା କରି ସେ ସମସ୍ତ ମହିଳା ଜାତିକୁ ଆଜି ସେ ତାଙ୍କର ଦିବସ ପାଳନ କରୁଛନ୍ତି। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏମିତି ମୁଁ ଭଗବାନ ମା ମାଣିକେଶ୍ୱରୀଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି, ସେ ଯେମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ସୁଖରେ ରହନ୍ତୁ ତାଙ୍କ ସପରିବାର ସଙ୍ଗେ।
ମୁଁ ଶର୍ମିଷ୍ଠା ନାୟକ, ସମାଜସେବୀ ଆଉ ମୁଁ ଗୋଟେ ବିଜନେସ୍ ଓମେନ୍ ମଧ୍ୟ।
ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆପଣ କ'ଣ କହିବେ?
ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ମୁଁ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ମହିଳାଙ୍କୁ ଏହି ଅବସରରେ ଶୁଭେଚ୍ଛା, ଶୁଭକାମନା ତଥା ନମସ୍କାର ଜଣାଉଛି।
ଜୟ ମା ମାଣିକେଶ୍ୱରୀ। ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମ ଶର୍ମିଷ୍ଠା ଭଉଣୀକି, ଯିଏକି ମୋତେ ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ଜାଗାରେ ଇନଭାଇଟ୍ କଲେ ଆଉ ସମସ୍ତ ମହିଳା ସାଙ୍ଗରେ ମୋତେ ମିଶିବା ଲାଗି ସୁଯୋଗ ଦେଲେ।